10 ତାରିଖରୁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। କାଲି ରବିବାର ଥିବାରୁ ମନ୍ଦିର ସାନିଟାଇଜ୍ ପାଇଁ ବନ୍ଦ ରହିବ। ଆଜି ଶେଷ ସର୍ବସାଧାରଣ ଦର୍ଶନ ହୋଇଥିବାରୁ ଶ୍ରୀକ୍ଷେତ୍ରରେ ଲାଗିଥିଲା ପ୍ରବଳ ଗହଳି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ। ପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଆତ୍ମସନ୍ତୋଷ ଲାଭ କରିବା ସହ କରୋନା ମହାମାରୀ ଦୂର ପାଇଁ ପ୍ରାର୍ଥନା କରିଛନ୍ତି। ମନ୍ଦିର ବନ୍ଦ ସମୟରେ ସହରବାସୀ ତଥା ଶ୍ରଦ୍ଧାଳୁ କେବଳ ପତିତପାବନଙ୍କୁ ଦର୍ଶନ କରିପାରିବେ। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଟୋକନ ବ୍ୟବସ୍ଥା କରାଯିବ।
ନିଷ୍ପତ୍ତିଟା ଭଲ ହେଇଛି, କାରଣ ଯେତେ ଲୋକ ବଢ଼ୁଛନ୍ତି, ବହୁତ ବଢ଼ୁଛନ୍ତି, ଏଇଟା କରିବା ଦ୍ୱାରା ଓମିକ୍ରନ୍ ବଢ଼ୁଛି, ତ ବନ୍ଦ କରିବା ଦରକାର। ନିଷ୍ପତ୍ତି ଠିକ୍ ଅଛି।
ଏଇ କରୋନା କଟକଣା ଯୋଗୁଁ ଆମେ କେତେ ଦିନ ଦର୍ଶନ କରିପାରୁନୁ। ଯେବେ ଖୋଲିଲା ଥରେ ଦର୍ଶନ କଲି, ତା ଭିତରେ ଆଉ କିଛି ଦର୍ଶନ ହେଇପାରିଲାନି। ଆଜି ପୁଣି ଲାଷ୍ଟ ଦର୍ଶନ, ଆଜି ଟିକେ ଭକ୍ତଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରି ଟିକେ ଖୁସି ପ୍ରାପ୍ତ ହେବା। ଆମେ ଆଉ କ'ଣ କରିବା, ଆଗକୁ ତ ପୁଣି ମହାମାରୀ ଆଜ୍ଞା।
ପୁରୀ ସହରରେ କୋଭିଡ ସଂକ୍ରମଣ ବୃଦ୍ଧି ସହ ଶ୍ରୀମନ୍ଦିରର ସେବାୟତ ଓ କିଛି ପ୍ରଶାସନ କର୍ମଚାରୀମାନେ କୋଭିଡ ଚିହ୍ନଟ ହୋଇଛନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ, ସେନେଇ ଶ୍ରୀମନ୍ଦିର ବନ୍ଦ ରଖିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଜାନୁଆରୀ 31 ପରେ ପରିସ୍ଥିତିକୁ ନେଇ ବୈଠକ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଯେହେତୁ ଏଇ ଭାଇରସ ବହୁତ ହାଇଲି ଟ୍ରାନ୍ସମିସିବଲ୍ ଭାଇରସ ଅଛି और ୟାର ରେଟ୍ ଅଫ୍ ସ୍ପ୍ରେଡ୍ ବହୁତ ଅଧିକା ରହୁଛି, ତ ଆମକୁ ଡେଫିନେଟଲି ଆମର ସେବାୟତ ମାନଙ୍କର ସେଫ୍ଟି ପାଇଁ, ଆମର ମହାପ୍ରଭୁଙ୍କର ନୀତିକାନ୍ତିର ରେଗୁଲାରିଟି ଇନସିଓର କରିବା ପାଇଁ और ପୁରୀ ଟାଉନର ଲୋକଙ୍କର ସେଫ୍ଟି ଇନସିଓର କରିବା ପାଇଁ ଏ ଡିସିଜନ୍ ନିଆଗଲା କି ଆସନ୍ତା ମଣ୍ଡେଠୁ 31 ଜାନୁଆରୀ ପର୍ଯ୍ୟନ୍ତ ମନ୍ଦିର ଦର୍ଶନ ପାଇଁ ବନ୍ଦ ରହିବ।
କୋଭିଡ ସଂକ୍ରମଣ ବଢ଼ୁଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବାକୁ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।